ଶ୍ରାବଣ ମାସର ଶେଷ ସୋମବାର ପାଳି ରାତିର ସର୍ବ ସହିତ ଦ୍ୱିପହର ଖାଇବା ଆଜି ଆପଣଙ୍କ ଥିଲେ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ, ବହୁତ ମୋତେ ସେୟାର କରିବେ। ସର୍ବପ୍ରଥମରେ ନିଜର ଯେହେତୁ ନିତ୍ୟକର୍ମ ସହିତ ବାସି କାମ ବି ସରିଯାଇଥିଲା। ସରିଯାଇଥିଲା ପରେ ଯେହେତୁ ମୁଁ ଚାଲି ଯାଇଥିଲି ମନ୍ଦିର। ମନ୍ଦିର ଆସିଲା ମାତ୍ରେ ଏତେ ଭୟଙ୍କର ଖରା, ତା ସହିତରେ ଶୋଷ, ଯେମିତି ବର୍ଷ ବର୍ଷ ଧରି ଆମେ ପାଣି ନ ପିଇଲା ବି ଲାଗୁଥିଲା। ଦେଖିପାରୁଛି ନା, ପୁରା ଦାଣ୍ଡ ଘରୁ ନେଇକିରି ବାରି ଘରେ ଯାଇ ସୂର୍ଯ୍ୟ କିରଣ ଏତେ ସାରା ପଡ଼ୁଛି। ଚୈତ ମାସ ଖରା ବି ଆଗରେ ଫିକା ପଡ଼ିବ, କାହିଁକିନା ଚୈତ ମାସ ଖରା ଯେହେତୁ ଟାଣ ଥାଏ, କିନ୍ତୁ ଏ ଶ୍ରାବଣ ମାସ ଖରା ନା ପାଣି ଖରା ଏତେ ଭୟଙ୍କର ଲାଗିଥାଏ। ତ ଆସିଲା ମୋତେ ତୁରନ୍ତ ଲୁଗାକୁ ଚେଞ୍ଜ କରି ନାଇଟ୍ ପିନ୍ଧିନେଲି। ତାପରେ ଏକାନି ଯେହେତୁ ପାଦୁକ ସାରିକିରି ପାଣି ପିଇନେଲି। ପାଣି ପିଇ ସାରିଲା ପରେ ଲାଗିଲା ଯେହେତୁ ବର୍ଷ ଜାଗାର ଶୋଷ ମିଟିଗଲା। ତାପରେ ଏକାନି ମୁଁ ଚା ବସେଇଥିଲି। ଚା ବସେଇ ସାରି ଚା ଅଲରେଡ଼ି ହେଇଗଲାନି। ତ ଚାଲନ୍ତୁ, ଚା ପିଇ ସାରିଲା ପରେ ଯେହେତୁ ଆଗକୁ ରଥ ଗଡ଼ିବ, ବଡ଼ ଝିଅ ଯେହେତୁ ଅଲରେଡ଼ି ଚାଲି ଯାଇଛି, ତ ତା ପାଇଁ ମୁଁ ମାନେ ରାତିରେ ଯେହେତୁ ଭାତ ଥିଲା ତାକୁ ଭାଜିକି ଦେଇଦେଲି। ସେ ଟିଫିନ୍ ଧରି ଚାଲିଗଲାନି। ମୁଁ ଆରାମସେ ଗୋଟେ ଗୋଟେ କରିକି ଏଠି ରୋଷେଇ କରି ତା ସହିତ ଆପଣମାନେ ଥିଲେ ବି ସେୟାର କରି। ତା ପୂର୍ବରୁ ମୁଁ ଯେହେତୁ ଗରମ ଗରମ ଚା ପିଇସାରେ, କାହିଁକିନା ସମସ୍ତେ ଜାଣିଛନ୍ତି, ଯେଉଁମାନେ ମୋ ସହିତ ଯୋଡ଼ି ଅଛନ୍ତି, ମୁଁ ଚା ନ ପିଇଲେ କୌଣସି ବି କାମ କରିପାରେନି। ସକାଳ ମର୍ଣ୍ଣିଂରେ ଯେହେତୁ 8ଟା 9ଟା ହେଲେ ମୋତେ ଚା ଦରକାର ହୁଏ। ସନ୍ଧ୍ୟାବେଳେ 4ଟା ହେଲା ମୋତେ ଯେହେତୁ ଚା ଦରକାର। ଟାଇମ୍ ମାନେ ଟାଇମ୍ରୁ ଯେହେତୁ ଏକାନି ଚେକାନି ହୁଏ, ତ ମୋ ଆଖି ସହିତ ମୁଣ୍ଡ ବି ଦରଜ ହୁଏ। ତ ଚାଲନ୍ତୁ, ଚା ତ ପିଇ ସାରିଲି। ତାପରେ ଏକାନି ଅଗ୍ନି ଦେବକୁ ମୁଣ୍ଡିଆ ମାରିକିରି ଆଗକୁ କେମିତି ମାନେ ଭଲରେ ଭଲରେ ଆମର ରୋଷେଇ ହେଇଯାଉ ଯେହେତୁ ମୁଣ୍ଡିଆ ମାରିନେଲି। ତାପରେ ଏକାନି ଦେଖନ୍ତୁ, ପିତ୍ତଳ କରେଇ ବସେଇ ନେଲି। ଯେଉଁମାନେ ଯୋଡ଼ି ଅଛନ୍ତି ସେମାନେ ତ ଜାଣିଛନ୍ତି, କୌଣସି ପର୍ବପର୍ବାଣୀ ହେଲେ ମୋର ପିତ୍ତଳ ବାସନରେ ଯେହେତୁ ରୋଷେଇବାସ ହୁଏ। ପିତ୍ତଳ ବାସନରେ ମୋତେ ରୋଷେଇବାସ କରିକି ଖାଇବାଟା ବହୁତ ଭଲ ଲାଗେ। ତା ସହିତ ମୋତେ ପିତ୍ତଳ ବାସନରେ ରୋଷେଇବାସ କରିବାଟା ଯେହେତୁ ବେଷ୍ଟ ଲାଗେ। ତ ଚାଲନ୍ତୁ, ତାପରେ କରେଇ ଗରମ ହେଇସାରିଲା ପରେ ଧନିଆ, ଜିରା, ଶୁଖିଲା ମରିଚ ପକେଇକି ଯେହେତୁ ଭାଜି ନେଲି। ତାପରେ ଏକାନି ଦେଖନ୍ତୁ, ଭାତ କରିବା ପାଇଁ ହଣ୍ଡା ବସେଇ ନେଲି। ତ ଏକାନି ବଡ଼ ହଣ୍ଡା ଡେକ୍ଚିଟା ପୁରା ବସେଇଛି। ତାପରେ ଏକାନି ଥଣ୍ଡା ହେବାକୁ ଛାଣି ନେବା। ଏଇ ଡେକ୍ଚିରେ ଯେହେତୁ ଆମର ଯେମିତି ପୁରୀ ମାନେ ପୁରୀ ଭଣ୍ଡାର ପୁରୀ କରି ଆଣୁଥିଲି, ଯେମିତି ଆମର କୌଣସି ମନ୍ଦିର ବାଡ଼ିରେ ଯେମିତି ଭଣ୍ଡାର ଷ୍ଟାଇଲରେ ଭାତ ମିଳେ ନା, ସେଇ ଷ୍ଟାଇଲରେ ଆଜି ଆପଣଙ୍କ ଥିଲେ ସେୟାର କରି। ମୁଁ ଚାରୋଟି ଯାକ ଏମିତି ଭାବରେ ଯେହେତୁ କରିଥିଲି। ଆପଣମାନେ କେମିତି ଯେହେତୁ ଶ୍ରାବଣ ମାସ ସୋମବାର ପାଳିଲେ ଆଉ ଆପଣମାନେ କରୁଛନ୍ତି କି ନାହିଁ, ମୋତେ ତାହା ବି ମତାମତ ଜଣାଇବେ। ତ ଚାଲନ୍ତୁ, ଭଣ୍ଡା ଷ୍ଟାଇଲରେ ଭାତ କରିବା ପାଇଁ ମୁଁ କ'ଣ କ'ଣ ନେଇଛି। ଜିରା, କାଜୁ, ତାପରେ ତେଜପତି, ତାପରେ ଟିକେ ଫୁଲ ନେଇଗଲି। ତାପରେ ଏକାନି ଡେକ୍ଚି ଗରମ ହେଇସାରିଲା ପରେ ସୋରିଷ ତେଲ ଯେହେତୁ ମୁଁ ଏଠି ବ୍ୟବହାର କରିଛି। କୌଣସି ପର୍ବପର୍ବାଣୀ ହେଉ, ମୁଁ ସୋରିଷ ତେଲ ହିଁ ବ୍ୟବହାର କରେ। ଆଉ ହଁ, ଆପଣମାନେ ଯେହେତୁ କହିବେ ଘିଅ, ମୋତେ ଜମା ବି ଘିଅ ମାନେ ଆମ ତିନି ଲୋକ ଯାକ ଜମା ମାନେ ଜମେନି। ସେଥିପାଇଁ ମୁଁ କୌଣସି ବି ପର୍ବପର୍ବାଣୀରେ ଘିଅ ଜମା ବ୍ୟବହାର କରେନି। ତ ଚାଲନ୍ତୁ, କଥା କଥାରେ ଏକାନି ଦେଖନ୍ତୁ, ଯେହେତୁ ମୋର ଭାଜି ହେଇଗଲାନି, କାଜୁ, ଜିରା, ତେଜପତି ଏସବୁ ଭାଜି ହେଇସାରିଲା ପରେ ଆମେ ଯେମିତି ଖେଚୁଡ଼ି ଭାତ ପାଇଁ ପାଣି ନେଉଛେ ନା, ଗିଲାସଟାକୁ ଚାଉଳରେ 2 ଗିଲାସ ପାଣି, ସେମିତି ଭାବରେ ମୁଁ ଯେହେତୁ ଏଠି ନେଇଯାଇଥିଲି, ମୋ 3 ଗିଲାସ ଚାଉଳରେ 6 ଗିଲାସ ପାଣି ନେଇଗଲି। ତାପରେ ପକାଇ ନେଲି ଭାତକୁ। ପାଣି ଭଲସେ ହେଇଯିବ। ଭାତ ହେଲା ଭିତରେ ଏକାନି ମୁଁ ଯେହେତୁ ଠାକୁର ପୂଜା ବି କରିବି। ଏତିକି ଏତିକି କଲାରୁ ଆପଣ ଚୁଟକିରେ ଦେଖିନେଲେ, କିନ୍ତୁ ଏତିକି କଲା ନା ମୋତେ 2ଟା ଅଧେ 3ଟା ଯେହେତୁ ପାଖାପାଖି ହେଇଯାଇଥିଲା। ତ ଦେଖନ୍ତୁ, ଏକାନି ଭାତ ହେଇସାରିଲାନି। ହେଇଗଲା ପରେ ସେକାନି ଭାତ ହେଲା ଭିତରେ ଏକାନି ମୁଁ ପୂଜା ବି କରିନେଲି। ତାପରେ ଏକାନି ଇଏ ତ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଆକୁ ବି ଯେହେତୁ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିସାରିଲା ପରେ ଭାତ ଓହ୍ଲେଇକିରି ଯେହେତୁ ଆମେ ଆଗକୁ ଆଗକୁ ବଢ଼ିବା। ଭାତ ସହିତ ଡାଲମା ବି ଯେହେତୁ ମୁଁ ଅଲରେଡ଼ି କରିଦେଇଥିଲି ସେ ଭିତରେ। ତ ଚାଲନ୍ତୁ, ଏକାନି ପୁଣି ଥରେ କରେଇ ବସେଇ ନେବା। ଦେଖେଇବି ମୁଁ ଆପଣଙ୍କୁ। ଭାତର ବାସ୍ନା ତ ନିହାତି ଆସୁଛି, ତା ସହିତ ଦେଖନ୍ତୁ ପୁରା ଝଣଝଣିଆ ଟାଇପ୍ର ଖିଲଖିଲା ବି ହେଇଛି। ହଁ, ଏ ଭାତ ଡେକ୍ଚିଟା ଯେହେତୁ ଟିକେ ବଡ଼ ହେଇଯାଇଛି, ତ କାହିଁକିନା ଡାଲମା ଡେକ୍ଚିଟା ଯେହେତୁ ଟିକେ ସାନ ହେଇଯାଉଥିଲା, ତ ଏଇ ଡେକ୍ଚିଟା ଟିକେ ଅଧିକ ବଡ଼ ହେଇଯାଇଥିଲା। ତ ଚାଲନ୍ତୁ, ଚଳିବ। ଆଉ ଯେହେତୁ ମୋତେ ପର୍ବପର୍ବାଣିରେ ଯେହେତୁ ଦରକାର ପଡ଼ିବ, ସେଥିପାଇଁ ମୁଁ ଏବେ ମମି ଆସିଥିଲେ ତ ଏଇ ଡେକ୍ଚିଟା ମୋତେ ଯେହେତୁ ଦେଇକି କିଣିକି ଦେ। ମୋର ବୋଲି ମମି ନୁହେଁ, ସମସ୍ତର ମା ଆସିଲା ମାତ୍ରେ ଯେହେତୁ ଝିଅମାନର ଫାଇଦା ହିଁ ହେଇଥାଏ। ତ ମମି କେତେଟା ପିତ୍ତଳ ସାମାନ ନେଲରୁ, ମୁଁ ବି ଏଇଟା ଯେହେତୁ ଧରିଲୁ, ମମି ମୋ ପାଇଁ ଏଇଟା ଯେହେତୁ କିଣିକି ନେଇକି ଆସିଲା। ଯେଉଁ ଯେତେବେଳେ ବି ଆସେ ନା ମମି, ଯେହେତୁ ପିତ୍ତଳ ବାସନ ସେ କିଛି ନୁହେଁ, ତା ସହିତ ମୋତେ ବି ଯେହେତୁ ଫାଇଦା ହୁଏ। ତ ଚାଲନ୍ତୁ, କଥା କଥାରେ ମମି ତ ଅଲରେଡ଼ି ଚାଲିଗଲେଣି। କିଛି ଜରୁରୀ କାମରେ ଆସିଥିଲେ, ସେ ଜରୁରୀ କାମ ପୂର୍ଣ୍ଣ ହେଇଗଲେ ଚାଲିଗଲେନି। ବାସ୍, 10 ଦିନ ଭିତରେ ଆସି ଯାଇକିରି ମାନେ ଆସିକିରି ଚାଲିଗଲା। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ଭାତ ଓହ୍ଲେଇ ନେଲି। ଡାଲମା ତ ଅଲରେଡ଼ି ମୁଁ ଫୁଟେଇକିରି ଯେହେତୁ ରଖିଦେଇଛି, ଡାଲମା ବି ରେଡ଼ି ହେଇଯାଇଛି। ତାପରେ ଏକାନି ଦେଖନ୍ତୁ, ବାସ୍ କରେଇ ବସେଇ କରେଇ ଗରମ ହେଲା ପରେ ତେଲ ପକାଇ ନେଲି। ତାପରେ ଚେକି ଚେକି ଟାଇପ୍ର ମୁଁ ଯେହେତୁ କଦଳୀ ଆଳୁ କାଟି ନେଇଛି। କାଟି ସାରିଲା ପରେ ଏକାନି ଦେଖନ୍ତୁ ପକାଇ ନେଲି। ତେଲ ଗରମ ହେଇସାରିଲୁ, ଯେହେତୁ ପର୍ବପର୍ବାଣୀ ତ କିଛି ଯେହେତୁ ଦରକାର ଆଉ ପଡ଼େନି, କାହିଁକିନା ମାଆଙ୍କର ମହିମା ଥାଏ ପରା ଲାଗୁଛି। ଯେମିତି ବି କରୋନା କାହିଁକି, ଯେହେତୁ ସ୍ୱାଦିଷ୍ଟ ଦ୍ୱିଗୁଣ ବଢ଼ିଯାଉଛି। ତା ସହିତ ସୋରିଷ ତେଲର ବାସ୍ନା, ପିତ୍ତଳ ବାସନରେ ରୋଷେଇ, ଏକା ସାଥେ ତିନି ତିନିଟିରେ ଯେହେତୁ ଫାଇଦା ଗୁଣ ଥାଉଛି, ହଁ କି ନାହିଁ? ତ ଚାଲନ୍ତୁ, ଯେମିତି କୁହନ୍ତି ନା, ଏକରେ ଏକ ମିଶିଗଲେ 11 ହୁଏ, ସେମିତି ହିଁ ପର୍ବପର୍ବାଣିରେ ମହିମା ତ ଥାଏ। ଦ୍ୱିତୀୟରେ ଯେହେତୁ ପିତ୍ତଳ ବାସନ ସହିତ ସୋରିଷ ତେଲର ବି ସ୍ୱାଦିଷ୍ଟ ଲାଗିଥାଏ। ତ ଚାଲନ୍ତୁ, କଦଳୀ ଆଳୁ ଟିକେ ଯେହେତୁ ସାଙ୍କୁଡ଼ି ଗଲା ପରେ ଯେଉଁ ଆମେ ଗ୍ରାଇଣ୍ଡର କରି ରଖିଥିଲେ ତାକୁ ପକାଇ ନେଲେ, ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ ପକାଇକିରି ବାସ୍ ଆରାମସରେ। ମୁଁ ଶୁଖିଲା ମରିଚ ଯେହେତୁ ଏଠି ବ୍ୟବହାର କରିଛି, ଶୁଖିଲା ମରିଚ ଟିକେ ଯେହେତୁ ରାଗ ଥିଲା, ସେଥିପାଇଁ ମୁଁ ଏଠି ମରିଚ ଗୁଣ୍ଡ ବି ନେଇନି। ବାସ୍ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ ଓହ୍ଲେଇ ନେବା। ସତେ ସାଙ୍ଗମାନେ, ଆଜିର ରୋଷେଇଟା ନା ଯେହେତୁ ଭଣ୍ଡାର ଷ୍ଟାଇଲ୍ ଉପରେ ହେଇଥିଲା, ତା ସହିତ ଦେଖିପାରୁଛନ୍ତି ନା, ପ୍ରଚୁର ମାତ୍ରାରେ ରୋଷେଇ ହେଇଥିଲା। ଆପଣମାନେ ବିଲିଭ୍ କରିବେନି, ଆମେ ମିଆଁ ବିବି ଯେହେତୁ ସବୁତକ ଖାଇ ଦେଇଥାନ୍ତୁ, କିନ୍ତୁ ବଡ଼ ଝିଅ ଯେହେତୁ ଖାଇବ ବୋଲି ରଖିବୁ ବୋଲି ତା ପାଇଁ ରଖିଥିଲୁ। ଏତେ ସ୍ୱାଦିଷ୍ଟ ହେଇଥିଲା। ତା ସହିତ ଯେହେତୁ ଦେଖିବାକୁ ଯେମିତି ସୁନ୍ଦରତା ଦେଖାଯାଉଛି, ଖାଇବାଟା ବି ସେମିତି ଟେଷ୍ଟ ଲାଗୁଛି। ଆପଣମାନେ ଭାତ ଡାଲମା କଲେ ନା ମୋ ଭଳି ଏମିତି କିଛି ଯେହେତୁ ମାନେ ନୂଆ ନୂଆ ଷ୍ଟାଇଲରେ ଆପଣମାନେ ବି ବନେଇଲେ? ତ ଚାଲନ୍ତୁ, ରେଡ଼ି ହେଇଯାଇଛି। କଦଳୀ ପତ୍ରରେ ଖାଇବା ବି ଯେହେତୁ ସୌଭାଗ୍ୟରେ ଯେହେତୁ କୁହନ୍ତି ନା ଥାଏ, ତ ସେମିତି ଭାବରେ ଭାତ, ତାପରେ ଡାଲମା, ତାପରେ ଦେଖନ୍ତୁ ଭଜା, ତା ସହିତ ଟିକେ କାକୁଡ଼ି ସବୁ ପରସି ନେଲୁ। ତାପରେ ଖାଇବା ପୂର୍ବରୁ ଯଦି ଗୋମାତା ପାଇଁ ଯେହେତୁ ମୁଁ କାଢ଼ିକି ରଖିଦେଉଛି, ଚାରୋଟି ଯାକ ସୋମବାର ମୁଁ ଏମିତି କରିଛି। ଏମିତି କିଛି ମାନସିକ ନାହିଁ, କିନ୍ତୁ ମୋ ମନ ବୁଝିବା ପାଇଁ ମୁଁ ଯେହେତୁ ଖାଇବା ପୂର୍ବରୁ ଗୋମାତାକୁ ଦେଇଦିଏ। ତ ଚାଲନ୍ତୁ, ଖାଇବା ପିଇବା ସାରିକି ଉଠି ସାରିଲି। 2ଟା ଅଧେ ତିନି, ମାନେ 2ଟା ଅଧେ 3ଟା ତ ହେଇଯାଇଥିଲା। ମାନେ ଶୋଇନଥିଲି, ଟିକେ ରେଷ୍ଟ କରୁଥିଲି, ଥକି ଯାଇଥିଲି, ଟିକେ ରେଷ୍ଟ କଲି। ଚାଲନ୍ତୁ, ପିତ୍ତଳ ବାସନ ଖାଇବାଟା ତ ଆନନ୍ଦ ଲାଗିଥାଏ, କିନ୍ତୁ ତାକୁ ମାଜିବାଟା ବହୁତ କଷ୍ଟ ହେଇଥାଏ। କିନ୍ତୁ ଏଇ ପ୍ରଡ଼କ୍ଟରେ ଯଦି ଆପଣମାନେ ମାଜି ଚୁଟକିରେ ହେଇଯାଉଛି। ଆପଣମାନେ ବିଶ୍ୱାସ କରନ୍ତୁ, ଏଇ ପ୍ରଡ଼କ୍ଟ ଯଦି ଆପଣ ନେବାକୁ ଚାହୁଁଛନ୍ତି, ମୋତେ ନିହାତି ଆପଣଙ୍କ ମତାମତ ଦେବେ। ମୁଁ ଆପଣଙ୍କୁ ଯେହେତୁ ପିତ୍ତଳ ବାସନ ପ୍ରଡ଼କ୍ଟ ନେଲା ଯେହେତୁ ଚୁଟକିରେ ଯେହେତୁ ହେଇଯାଉଛି, ଆପଣ ଯଦି ମତାମତ ଦେବେ, ନିହାତି ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ, ଗ୍ରାଇଣ୍ଡରରେ ସବୁତକୁ ପକାଇ ନେଲି, ଯେମିତି ଏପୁଲ, ନଡ଼ିଆ, ତାପରେ କ୍ଷୀର, ତାପରେ ଆପଣ ସ୍ୱାଦ ଅନୁସାରେ ଚିନି, ତାପରେ ପାଟି ଥଣ୍ଡା ଲାଗିବା ପାଇଁ ବରଫ ଦୁଇଟି, ତାପରେ ଡାଳିମ୍ବ, ତାପରେ କଳା ରାଶି ପକାଇ ଦେହକୁ ହେଲ୍ଦି ଯେମିତି ପାଟି ଲାଗୁଛି ଟେଷ୍ଟି ସେମିତି। ଏଇ ଗିଲାସଟା ପିଇକିରି ଯେହେତୁ ରାତି ବିତେଇଲି। ବାଏ।